ବ୍ଲକ ସୀମାନ୍ତ ମୋଟୁ ଥାନାଠାରୁ ପ୍ରାୟ 2 କିଲୋମିଟର ଦୂର 326 ନମ୍ବର ଜାତୀୟ ରାଜପଥଠାରେ ଘଟିଛି ଦୁର୍ଘଟଣା। ଉଭୟ ପଟୁ ଆସୁଥିବା ଦୁଇ ମୋଟର ସାଇକେଲ ଧକ୍କା ହେବା ପରେ ପଛପଟୁ ଆସୁଥିବା ଏକ ଟ୍ରକ୍ଟି ମୋଟର ସାଇକେଲ ଉପରେ ଚଢ଼ିଯାଇଥିଲା। ଫଳରେ ମୋଟର ସାଇକେଲରେ ଥିବା ମହିଳା ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ମୋଟୁ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗରେ ମୋଟର ସାଇକେଲରେ ଥିବା ଦୁଇ ପୁରୁଷ ଏବଂ ଜଣେ ମହିଳା ଗୁରୁତର ଥିବାରୁ ସେମାନଙ୍କୁ ପ୍ରଥମେ ମୋଟୁ ସ୍ୱାସ୍ଥ୍ୟକେନ୍ଦ୍ର ପଠାଯିବା ପରେ କାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ମହିଳା ଜଣକ ମୋଟୁ ପଞ୍ଚାୟତ ଆଲମା ଗ୍ରାମର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଘଟଣାସ୍ଥଳରୁ ଦୁଇଟି ମୋଟରସାଇକେଲ ଏବଂ ଟ୍ରକକୁ ଜବତ କରିଥିବା ସହ ମୃତଦେହ ଉଦ୍ଧାର କରି ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ ବୋଲି କହିଛନ୍ତି ଥାନା ଭାରପ୍ରାପ୍ତ ଅଧିକାରୀ ଅଶୋକ କୁମାର ବିଷୋୟୀ। ମାଲକାନଗିରିରୁ ସାଏଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ମାନବ ଅଧିକାର ନିଉସ୍ ଇଣ୍ଡିଆ।